ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ପକ୍ଷରୁ ଆସନ୍ତା ଡିସେମ୍ବର 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରତିଯୋଗିତାରେ 25ଟି ରାଜ୍ୟରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେବେ। ଏଥିରେ beach Bermuda model, gents denim jeans model, ମହିଳାମାନଙ୍କ ବିକିନି ଏବଂ ସ୍ପୋର୍ଟସ୍ ମଡେଲ ଭେଟରାନ୍ ଭଳି 25ଟି ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କ ନିମନ୍ତେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥରାଶିର ବ୍ୟବସ୍ଥା ହୋଇଛି। ତେବେ ପ୍ରତିଯୋଗିତାର ମୁଖ୍ୟ ଆକର୍ଷଣ ରହିବ ରୟାଲ ଏନଫିଲ୍ଡର କ୍ଲାସିକ୍ ମଡେଲ ବାଇକ୍। ସର୍ବାଧିକ ବର୍ଗରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ବୁଲେଟ୍ ବାଇକ୍ଟି ପୁରସ୍କାର ରୂପେ ପ୍ରଦାନ କରାଯିବ। ଏନେଇ ଆଜି ପୁରୀର ଲିଜେଣ୍ଡ ଜିମ୍ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ଏଥିରେ around 25 plus event add on ଅଛି ଆଉ 25ଟି ଷ୍ଟେଟ୍ରୁ ଏଥିରେ ଆଥଲେଟ୍ସ ଟୋଟାଲ୍ ଆସୁଛନ୍ତି। ତ ଡିସେମ୍ବର 2, 3, 4 ଏଇଟା ଆମର ଭୁବନେଶ୍ୱରରେ ହେବାକୁ ଯାଉଛି। ତା ସାଙ୍ଗରେ ଆମେ ଓଡ଼ିଶାର ଗୋଟେ କ୍ୟାଲେଣ୍ଡର, ଯେଉଁଟା କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନର କ୍ୟାଲେଣ୍ଡର, ସେଇଟା ଆମେ ଆ ଦେହରେ ରଖିଛୁ, ଯେଉଁଥିରେ କି ଆମେ 6ଟି ଇଭେଣ୍ଟ ତା ଦେହରେ ଆଡ଼୍ କରୁଛୁ। ଟୋଟାଲ୍ 7ଟି ଇଭେଣ୍ଟ ଅଛି।
ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଗୁରୁତର ଅବସ୍ଥାରେ ମହିଳା ଉଦ୍ଧାର। ପିପିଲି ନିକଟସ୍ଥ ଜୟସୀପାଟଣା ଛକ ନିକଟରେ ଥିବା ପ୍ରଶାନ୍ତି ଆପାର୍ଟମେଣ୍ଟରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଆପାର୍ଟମେଣ୍ଟରେ ରହୁଥିବା ଗଣେଶ ପ୍ରସାଦ ମେହେରଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ସେତେବେଳେ ଘରେ ଗଣେଶଙ୍କ 41 ବର୍ଷୀୟା ମାନସିକ ବିକାରଗ୍ରସ୍ତ ଝିଅ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଗୁରୁତର ହୋଇପଡ଼ିଥିଲେ। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଯୋଗୁଁ ଘରର ବହୁ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ମଧ୍ୟ ଜଣାପଡ଼ିଛି। ଭୁବନେଶ୍ୱର କୋର୍ଟରୁ ଫେରାର କଏଦୀ ଗିରଫ। ତେଲେଙ୍ଗାନା ସାଇବରାବାଦ ଥାନା କୁଣ୍ଡୁର ଅଞ୍ଚଳରୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ବିଜୟ ମାଣିଆ। ଗତ ଜୁନ୍ 25 ତାରିଖରେ ବିଜୟ କୋର୍ଟରୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ପୋଲିସ ସୂଚନା ଅନୁସାରେ 2019 ମସିହାରେ ବିଜୟ ଗଞ୍ଜେଇ ଚୋରାଚାଲାଣ କରିବା ଅଭିଯୋଗରେ କଟକ ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଥିଲା। ପରେ ଗତ ଜୁନ୍ 25 ତାରିଖରେ କୋର୍ଟ ତାଙ୍କୁ 10 ବର୍ଷ କାରାଦଣ୍ଡାଦେଶ ଶୁଣାଇଥିଲେ। କୋର୍ଟଙ୍କ ରାୟ ଆସିବା ପରେ ଅଦାଲତ ପରିସରରୁ ପୋଲିସକୁ ଚକମା ଦେଇ ଛୁ ମାରିଥିଲା ବିଜୟ। ଫେରାର ହେବା ପରେ ପ୍ରଥମେ କଟକ, ପରେ ପୁରୀ ଏବଂ ଟ୍ରେନ୍ରେ ତେଲେଙ୍ଗାନା ପଳାଇ ସେହି ଅଞ୍ଚଳକୁ ଯାଇ ଏକ ପେପର ମିଲ୍ରେ କାମ କରୁଥିଲା ବୋଲି ଭୁବନେଶ୍ୱର ଜୋନ୍ 4 ACP ସୂଚନା ଦେଇଛନ୍ତି।
ଆମର ଟିମ୍ ମାନେ ସେ ଲୋକକୁ ଧରିବା ପାଇଁକି ଚେଷ୍ଟା କରିଥିଲେ। ତାଙ୍କର ଘର ଏ ବାଲିପାଟଣା ଏରିଆରେ ଥିଲା। ତାକୁ ସେଇଠୁ ଆମେ ଖବର ନେଇକି ଜାଣିପାରିଲୁ କି ସେ ତେଲେଙ୍ଗାନା ଷ୍ଟେଟ୍ରେ ପଳେଇ ଯାଇଛନ୍ତି। ତାପରେ ଆମର ଟିମ୍ ତେଲେଙ୍ଗାନା ଷ୍ଟେଟ୍ରେ 2-3 ଦିନ ହେଲାଣି ଡେରା ପକାଇଥିଲା। ଡେରା ପକାଇଲା ପରେ ଆମେ ଖବର ପାଇଲୁ ସେଠି ଗୋଟେ ଓଡ଼ିଆ ସେଟଲମେଣ୍ଟ ଅଛି ଆଉ ସେଠି ଗୋଟେ ପେପର ମିଲ୍ ଥିଲା, ଯେଉଁଥିରେ କି ସେ ଆଗରୁ କାମ କରୁଥିଲା, ଦିବ୍ୟ ଶକ୍ତି ପେପର ମିଲ୍ ବୋଲି। ସେ ସେଠି ଯାଇ କାମ କରୁଥିଲା। ତ ଆମର ଟିମ୍ ତାକୁ ଧରିବାରେ ସକ୍ଷମ ହେଲା। ଆମେ ସେଠି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଣିକି ଆଜି ଏଠି ଭୁବନେଶ୍ୱରରେ ପହଞ୍ଚିଛୁ। ତାକୁ ଆଜି ଆମର ମାନ୍ୟବର ଅଦାଲତରେ ହାଜର କରାଯିବ। ସେ ଯେଉଁ ସଂକ୍ରାନ୍ତରେ ଫେରାର ହେଇଥିଲା, ସେଇ ମକଦ୍ଦମାରେ ତାକୁ ଏଠି ହାଜର କରାଯିବ।
ଖୁବ୍ ଶୀଘ୍ର ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜଗୁଡ଼ିକରେ ଆରମ୍ଭ ହେବ ପିଏଚ୍ଡି। ଏହା ସହିତ ଗବେଷଣାକୁ ଦିଆଯିବ ପ୍ରାଧାନ୍ୟ। ରବିବାର ନୂଆଦିଲ୍ଲୀରେ ଶ୍ରୀ ଭେଙ୍କଟେଶ୍ୱର କଲେଜର ଡାଇମଣ୍ଡ ଜୁବୁଲି ସମାରୋହରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୟୁଜିସି ଅଧ୍ୟକ୍ଷ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଏ ଦିଗରେ କାର୍ଯ୍ୟ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଜାତୀୟ ଶିକ୍ଷାନୀତି ଉପରେ ଆଲୋକପାତ କରିବା ସହିତ ଭାରତୀୟ ଜୀବନ ପଦ୍ଧତି ଭିତ୍ତିରେ ଭାରତୀୟ ଶିକ୍ଷା ବ୍ୟବସ୍ଥା ହେବ ବୋଲି କହିଛନ୍ତି। ଏହା ହିଁ ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ। ନୂଆ ଶିକ୍ଷାନୀତି ଦ୍ୱାରା ଭାରତୀୟତା ତଥା ଭାରତର ପ୍ରାଚୀନ ସଂସ୍କୃତି, ପରମ୍ପରା, ବିଚାର ଏବଂ ବୈଶିଷ୍ଟ୍ୟକୁ ଉଜାଗର କରାଯିବ ବୋଲି ସେ କହିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସମ୍ବଲପୁରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବିରୋଧୀ ଦଳ ନେତା ହେବା ପରେ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତ କରିଛନ୍ତି ଜୟନାରାୟଣ ମିଶ୍ର। ସମ୍ବଲପୁରରେ ପହଞ୍ଚିବା ପରେ ଧନୁପାଲି ଛକରୁ ଏକ ବିରାଟ ବାଇକ୍ ରାଲିରେ ସହର ପରିକ୍ରମା କରାଯାଇଥିଲା। ତାପରେ ସମଲେଶ୍ୱରୀ ମନ୍ଦିର ପହଞ୍ଚି ସେ ଦର୍ଶନ କରିଥିଲେ। ସହରର ବିଭିନ୍ନ ସ୍ଥାନରେ କର୍ମୀମାନେ ଜୟନାରାୟଣ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। 2024 ନିର୍ବାଚନ ପାଇଁ ବିଜେପି ପୂରା ପ୍ରସ୍ତୁତ ଅଛି, ବିଜେଡି ସଜାଗ ରହୁ ଏବଂ ବିଜେପି ରଣନୀତି ଏବେ ନୁହେଁ ବରଂ କାର୍ଯ୍ୟରେ କରି ଦେଖାଇବ ବୋଲି ସେ କହିଛନ୍ତି। ରାଜ୍ୟର ଜନବିରୋଧୀ ସରକାରଙ୍କ ଅନ୍ତ କରିବା ପାଇଁ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା। ଜନସାଧାରଣଙ୍କ ଭିନ୍ନ ଭିନ୍ନ ସମସ୍ୟା ଏବଂ ବିଶେଷ କରି ଚାଷୀ ସମସ୍ୟା ଏବଂ ସହରୀ ବିକାଶକୁ ଗୁରୁତ୍ୱ ଦେବେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
ପ୍ରତ୍ୟେକ ବିଧାନସଭା ଅଧିବେଶନରେ ଅଲଗା ଅଲଗା ମୁଦ୍ଦା ଥାଏ।
ସବୁ ପ୍ରକାର ମୁଦ୍ଦାକୁ, ବିଶେଷ କରି ଆଜି ଚାଷୀ ସମାଜ ଯେଉଁ ହିସାବରେ ରହୁଛନ୍ତି ଏବଂ ସରକାର ଯେମିତି ମନ ଇଚ୍ଛା ତାର କାରବାର କରୁଛି, ତାପରେ ସହରୀ ବିକାଶ କେବଳ ଗୋଟିଏ ଅଧେ ସହରକୁ ଛାଡ଼ିଦେଲେ ବାକି କୌଣସି ସହରକୁ ବିକାଶ ପାଇଁ ଧ୍ୟାନ ଦେଉନାହିଁ। ଏ ସବୁ କଥା, ଚାଷୀଙ୍କର କଥା, ଗ୍ରାମାଞ୍ଚଳରେ ଜୀବନ ସ୍ତରକୁ କେମିତି ଆଗକୁ ବଢ଼େଇ, ପର ହେଡ୍ ଇନକମ୍ କେମିତି ବଢ଼ିବ ଓଡ଼ିଶାରେ, ଓଡ଼ିଶାର ଲୋକ, ଓଡ଼ିଶାର ଯୁବକ କେମିତି ଥଇଥାନ ହେବେ, ସବୁ କଥାକୁ ବିଧାନସଭାରେ।
ଜାତୀୟ ଖେଳ ଦିବସ ଉପଲକ୍ଷେ ସମ୍ବଲପୁର ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଆୟୋଜିତ ହୋଇଯାଇଛି ସାଇକ୍ଲୋଥନ୍। ଏହି ସାଇକ୍ଲୋଥନ୍ରେ ପ୍ରାୟ 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସୁସ୍ଥ ଦେହ ଏବଂ ସୁସ୍ଥ ସମାଜର ବାର୍ତ୍ତା ନେଇ ସହରର କଚେରୀ ଛକରୁ ବାହାରିଥିବା ଏହି ସାଇକେଲ ରାଲି ସହରର ବିଭିନ୍ନ ସ୍ଥାନ ଦେଇ 13 କିଲୋମିଟର ପର୍ଯ୍ୟନ୍ତ ଯାଇ ପୁଣି ସେହି ସ୍ଥାନକୁ ଫେରି ଆସିଥିଲା। ଏହି ସାଇକ୍ଲୋଥନ୍ ରାଲିରେ ସମ୍ବଲପୁରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହିତ ସହରର ଅନେକ ସ୍ୱେଚ୍ଛାସେବୀ ସଂଗଠନ ତଥା ସାଧାରଣ ଲୋକ ମଧ୍ୟ ଭାଗ ନେଇଥିଲେ। ସାଇକେଲ ଚଳାଇବା ଦ୍ୱାରା ନିଜକୁ ଫିଟ୍ ରଖିବା ସହିତ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିପାରିବା, ସେଥିପାଇଁ ସମସ୍ତେ ପ୍ରତିଦିନ ଅନ୍ତତଃ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ସାଇକେଲ ଚାଳନା କରିବାର ଆବଶ୍ୟକତା ରହିଛି ବୋଲି ଆୟୋଜକ ମାରୱାଡ଼ି ଯୁବା ମଞ୍ଚ ଅଧ୍ୟକ୍ଷ କହିଥିଲେ।
ଏଟା ସ୍ପୋର୍ଟସ ଡେ ଉପଲକ୍ଷରେ ଆମେମାନେ ଏଇଟା ଆୟୋଜନ କରିଛୁ। ଆଉ ଏଇଟା ସାଇକ୍ଲୋଥନ୍ ଯେନ୍ଟା ଆମର ନ୍ୟାସନାଲର ପ୍ରୋଗ୍ରାମଟା ଅଛେ ମାରବାଡ଼ି ଯୁବା ମଞ୍ଚର, ସେଟା ଆମେ ଅର୍ଗାନାଇଜ କରିଛୁ। ଏଠି ଆମର 550ଟା ରେଜିଷ୍ଟ୍ରେସନ ହେଇଥିଲା, ସାଇକ୍ଲିଷ୍ଟ ମାନେ ପାର୍ଟିସିପେଟ କରିଛନ୍। 13 କିଲୋମିଟର୍ସର ଏଇଟା ସାଇକ୍ଲିଷ୍ଟ ମାନେ ଏଥିରେ ପାର୍ଟିସିପେଟ କରିଛନ୍। ଆମର ଲକ୍ଷ୍ୟ ଏଇଟା ହିଁ ହେ କି ସ୍ୱସ୍ଥ ଭାରତ, ହେଲ୍ଥ ଆଣ୍ଡ ଏନଭାୟରନମେଣ୍ଟ, ଏଇଟା ଆମର ଲକ୍ଷ୍ୟ।
ରକ୍ତର ଅଭାବ ଦୂର କରିବା ପାଇଁ କଟକ କାଠଯୋଡ଼ି ବିହାର ଉନ୍ନୟନ କମିଟିର ପ୍ରୟାସ। କମିଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ କଟକ ମେୟର ସୁବାସ ସିଂ ଉଦ୍ଘାଟନ କରିଥିଲେ। ଆଜିର ଦିନରେ ରକ୍ତଦାନ ହେଉଛି ସର୍ବଶ୍ରେଷ୍ଠ ମହତ୍ କାର୍ଯ୍ୟ ବୋଲି ମତ ରଖିଛନ୍ତି ମେୟର। ଶିବିରରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରିଛି କମିଟି। ନେତାଜୀ ନଗର ଏବଂ କାଠଯୋଡ଼ି ବିହାର ଅଞ୍ଚଳର ଅନେକ ଲୋକ ଏହି ଶିବିରରେ ସାମିଲ ହୋଇ ରକ୍ତଦାନ କରିଥିଲେ।
ବ୍ଲଡ ରକ୍ତଦାନ ଶିବିର ହେଇଥିଲା ଆଜି। ରକ୍ତଦାନ ଶିବିରରେ ଆମର ବୋଧେ ଭାବିଛୁ ଆମେ 100 ୟୁନିଟ୍ କରିବୁ। ଦୁସ୍ଥ ଗରିବ ଲୋକମାନଙ୍କ ପାଇଁ ରକ୍ତ ଦେବା ପାଇଁ ଆମେ ଆଜି ପ୍ରୟାସ କରିଛୁ। ଆବଶ୍ୟକତା ବର୍ତ୍ତମାନ ବହୁତ ରହିଛି। ବର୍ତ୍ତମାନ କିଛି କିଛି ସବୁ ଆକ୍ସିଡେଣ୍ଟ ହେଲେ କି ଇଏ ହେଲେ, ରୋଗାକ୍ରାନ୍ତ ହେଲେ ରକ୍ତଟା ହେଉଛି ବହୁମୂଲ୍ୟ, ସେ ରକ୍ତଟା ହିଁ ଆମର ଦରକାର।
ରକ୍ତଦାନଠୁ ବଡ଼ ଦାନ କିଛି ନାହିଁ। ଏ ପ୍ରୟାସ କାଠଯୋଡ଼ି ବିହାର ଡେଭଲପମେଣ୍ଟ କମିଟି ନେଇଥିବାରୁ ସମସ୍ତ କର୍ମକର୍ତ୍ତା, ସମସ୍ତ ଉଦ୍ୟୋକ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବ୍ଲଡ ଡୋନେସନ୍ ହେଉଛି ଆମ ଜୀବନର ଏକ ଅଂଶ। ବର୍ତ୍ତମାନ ତା ସାଙ୍ଗରେ ନୂଆ ଅଂଶ ଯୋଖିଗଲାଣି ଅର୍ଗାନ ଡୋନେସନ୍। ବ୍ଲଡ ଡୋନେସନ୍ ଛାଡ଼ି ଆମେ କେବେ ବଞ୍ଚିପାରିବା ନାହିଁ।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପମ୍ପାସର ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖ ଫାଟକରେ ତାଲା ପକାଇଲେ ଜଗନ୍ନାଥପୁର ଗାଁ ଲୋକେ। ହାତୀ ଶିକାର ଅଭିଯୋଗରେ ଗାଁର ଦୀନବନ୍ଧୁ ଦେହୁରୀ ନାମକ ଜଣେ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରିଥିବା ପ୍ରତିବାଦରେ ତାଲା ପକାଇ ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ଫଳରେ ଅନୁଗୁଳ ଟିକରପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଅପରାହ୍ନ ପ୍ରାୟ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଗାଡ଼ି ଚଳାଚଳ କରିପାରିନଥିଲା। ଫଳରେ ସ୍ଥାନୀୟ ଲୋକଙ୍କ ସମେତ ବହୁ ପର୍ଯ୍ୟଟକ ମଧ୍ୟ ହଇରାଣ ହୋଇଥିଲେ। ପୁରୁଣାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ଗତକାଲି ଜଗନ୍ନାଥପୁର ଗାଁ ନିକଟରେ ଏକ ଦନ୍ତା ହାତୀ ବିଦ୍ୟୁତ୍ ତାରରେ ଲାଗି ମୃତ୍ୟୁ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ବନ ବିଭାଗ ଗାଁର 3 ଜଣଙ୍କୁ ଧରି ନେଇ ଅଟକ ରଖିଥିଲା। କିନ୍ତୁ ଅନ୍ୟ 2 ଜଣଙ୍କୁ ଛାଡ଼ି ଦେଇଥିବା ବେଳେ ଦୀନବନ୍ଧୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଦୀନବନ୍ଧୁ ମଧ୍ୟ ନିର୍ଦ୍ଦୋଷ, ତାଙ୍କୁ ବିନା କାରଣରେ ଗିରଫ କରାଯାଇଛି।
ଆସାମୀ ଭାବରେ ଉଠେଇ ଅଣାଯାଇନି ଆଉ ଇନକ୍ୱାରି ଭାବରେ ଅଣାଯାଇଛି। ଆଉ ତମ ସ୍ୱାମୀକୁ ପଚାରିକିନି ଘରେ ନେଇକିନି ଛାଡ଼ି ଦିଆଯିବ, ଆଉ ତମେ ଯାଅ ଭାରି। ତାପରେ ମୋ ଛୁଆ ଦିଟା କାନ୍ଦିଲେ ଯେ କହିଲେ, ହଉ ରୁହ, ସାର୍ ଆସିଛନ୍ତି ଆଉ ସାର୍ ଯାଇସାରନ୍ତୁ ଯେ ତମ ଛୁଆମାନଙ୍କୁ ଦେଖେଇଦେବୁ। ତାପରେ ମୋ ଛୁଆ ଦିଟା ଯୋଉ କାନ୍ଦିଲା, ଆଉ ଗେଟ୍ ପଟେ ଦେଖେଇଦେଲେନି, ସେପଟେ ଝରକା ପଟେ ଯାଇକିନି ଟିକେ ଦେଖେଇଦେଲେ। ତାପରେ କହିଲେ, ତମେ ଯାଅ ଭାରି, କାଲି ରାତି ସୁଦ୍ଧା ଆଉ ତମ ସ୍ୱାମୀକି ନେଇକିନି ଘରେ ପହଞ୍ଚେଇଦେବୁ। ଆଉ ତମ
ଘରୁ ଆସ, କଥା ଅଛି କହିକିରି ଆସିବେ। ଆସିଲା ପରେ ଡାଣ ଧରିକିରି ହକାରିକିରି ଆଣିବେ। ଏଠିକି ଆସିଲା ପରେ ତମେ କହିବ ଯେ ନା, ମୁଁ ତମ ସ୍ୱାମୀକି ଇନକ୍ୱାରି କରିବା ପାଇଁ ରଖିଛୁ, ତାକୁ ଦୋଷୀରେ ଆମେ ଦଣ୍ଡିତ କରିକିରି ରଖିନୁ। ତାପରେ ନେଇକିରି ଇଏ କରିଛୁ। କିନ୍ତୁ ଆମର ଦରକାର ଦୋଷୀ ତାହାର ଦଣ୍ଡ ପାଉ। ଦୋଷୀକି ତମେ ଧରିକିରି ଆଣ, ଆମର ନିର୍ଦ୍ଦୋଷ ଲୋକକୁ ଆଣିକିରି ଛାଡ।
ଆଜି ଆସିକିରି ଆମେ 2 ଘଣ୍ଟା ପରେ ବଇବା ପରେ ଜଣେ ପଚାରିଲା ଦୀନବନ୍ଧୁ, କହିଲା ନା କୋଉଠୁ ଫରୱାର୍ଡ ହେଇଗଲା। ଆମେ ହେଇଠୁ ତାଲା ପକେଇକିରି ବସିଛୁ।
କଣ ତମେ ଚାହୁଁଛ?
ଆମେ ଚାହୁଁଛୁ ଆମ ପିଲା ଆସିବ ବୋଲି। ଆମ ପିଲା ନିର୍ଦ୍ଦୋଷୀ। ସେଇ ଯୋଉ ଛୁଆଟିଏ ଧରିକିରି ଯୋଉ ଛୁଆ ଧରିକି ମାଇକିନା ମୂଷା ବସିଛି, କାନ୍ଦୁଛି କାନ୍ଦୁଛି, ଖାଇନି ତ ପିଇନି ତ।
ସ୍ୱାଧୀନତାର 75 ବର୍ଷ ପରେ ଗାଁରେ ପହଞ୍ଚିଲା ଶିକ୍ଷାର ଆଲୋକ। ପ୍ରଥମ ଥର ପାଇଁ 4 ଜଣ ଆଦିବାସୀ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରି କଲେଜରେ ପାଦ ପକାଇଛନ୍ତି। ଏହାକୁ ନେଇ ଅନୁଗୁଳ ବ୍ଲକର ଦୁର୍ଗମ ଗାଁ ପବଲାରେ ଖୁସିର ପରିବେଶ। ଯେଉଁଠି ପାଦରେ ଚାଲି ଚାଲି ପହଞ୍ଚିବା କଷ୍ଟକର, ସେହି ବଣମୂଲକରୁ 4 ଜଣ ଛାତ୍ରଛାତ୍ରୀ ଶିକ୍ଷାର ଆଲୋକ ବିଛାଇ ପାରିଛନ୍ତି।
ଦେଖନ୍ତୁ।
ବାଜିରାଉତ ଛାତ୍ରାବାସରେ ରହି ପଢ଼ୁଥିଲି। ଆଉ ଏଥର ପରୀକ୍ଷାରେ ଯେତେବେଳେ ପାସ୍ ହେଲୁ ଆମେ, ଆମ ପାଖରେ ପଇସା ପତ୍ର କିଛି ନଥିବାରୁ ଆମେ ଭାବୁଥିଲୁ କଲେଜ କରିବୁ ନାହିଁ। ସେଠି ଆମର ଯେଉଁ ଦିବ୍ୟ ଜୀବନ ସଂଘ ତରଫରୁ ଆମର ସତ୍ୟ ସାର୍ ଆମକୁ ପଇସା ପତ୍ର ସହଯୋଗ କରିଥିଲେ। ସେଥିପାଇଁ ମୁଁ ଦିବ୍ୟ ଜୀବନ ସଂଘକୁ ଧନ୍ୟବାଦ ଦେଉଛି।
ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। ବନ୍ତଳା କଲେଜରେ ପଢ଼ିବି। ଏଇଠୁ ଆମେ ଯିବୁ କର୍ତ୍ତପଟା ଯାକେ ସାଇକେଲରେ, ଏଇଠୁ ବସ୍ରେ ଯିବୁ ବନ୍ତଳା। ପଞ୍ଚମ ଯାଏ କର୍ତ୍ତପଟାରେ ପଢ଼ିଲୁ, ତ ହାଡ଼କୁ ନଥିବାରୁ ଆମେ ପୁରୁଣାଗଡ଼ରେ ପଢ଼ୁଥିଲୁ ହଷ୍ଟେଲରେ ରହିକି।
ମାଟ୍ରିକ ପାସ୍ କରିଥିବା ଛାତ୍ର ଅଜୟ ପ୍ରଧାନ ପିଲାଟି ଦିନରୁ ମାକୁ ହରାଇଛନ୍ତି। ବାପା ବୃଦ୍ଧ ଆଉ ରୁଗ୍ଣ। ସେ ଯେଉଁ ଘରେ ରହୁଛନ୍ତି, ଆଖିରେ ନ ଦେଖିଲେ ଆପଣଙ୍କର ବିଶ୍ୱାସ ବି ହେବନି। ମନରେ ଆଗ୍ରହ ଆଉ ଆଗକୁ ପାଠ ପଢ଼ି ଚାକିରି କରିବା ନେଇ ବଡ଼ ସ୍ୱପ୍ନ ଦେଖିଛନ୍ତି ଅଜୟ। ସାରା ଅଞ୍ଚଳ ଅଶିକ୍ଷା ଅନ୍ଧକାରରେ ଥିବାବେଳେ ପାବେଲା ଗାଁର ଏହି ଚାରିଜଣ ବର୍ତ୍ତମାନ ଶିକ୍ଷାର ଆଲୋକ ଜାଳିଛନ୍ତି। ସେଇଥିପାଇଁ ଗାଁରେ ଲୋକଙ୍କ ଭିତରେ ଖୁସି ଖେଳିଯାଇଛି।
ପିଲା ସମୁଦାୟ 5 ଜଣ ପାସ୍ କରିଛନ୍ତି। ଯେଉଁ ଆଡ଼ମିସନ୍ ହେଇଛି ଫେରେ ଯେଉଁ 3 ଜଣଙ୍କର ବନ୍ତଳାରେ ରହିକିରି ପଢ଼ିବା ପାଇଁ, ସେ ଯାଇ ଆସିକିରି ପଢ଼ିବେ। ଆଉ ଏଇଠୁ ଆଉ ଦେଢ଼ ଟିକେ ରାସ୍ତାଘାଟ ନାହିଁ, ଛୁଆରାକ ଯିବା ପାଇଁ ଟିକେ ଅସୁବିଧା, ଆଉ ସାଇକେଲରେ ଯିବା ଆସିବା କରିବେ। ଆଉ
ମୋର ଆଉ ସାହସ ନାହିଁ କାମ ମଜୁରୀ କରିବା ପାଇଁ। ପୁଅଟିଏ ଦଶମ ପାସ୍ କରିକିରି କିଛି ଆଉ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛି। କେବଳ ମୋର ଅର୍ଥ ନାହିଁ, କିନ୍ତୁ ଆମର ଯେଉଁ ଗୁରୁଦେବଙ୍କର ସହାୟତାରେ ଆମର ଶରତ ବାବୁ ଅଛନ୍ତି, ସେ କଲେଜକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୁଇଁ ତାଙ୍କ ଆଶୀର୍ବାଦରେ ବର୍ତ୍ତମାନ ଚଳୁଛି। ଆଉ
ସେମାନେ ମନା କରିଥିଲେ ଆମେ ପାଠ ପଢ଼ିବୁନି, ତ ଆମେ ସେମାନଙ୍କୁ ନେଇ ସଂଘ ତରଫରୁ ବନ୍ତଳା କଲେଜରେ ତାକୁ ଆଡ଼ମିସନ୍ କରିଛୁ। ଆଉ ତାଙ୍କର ସବୁ ପ୍ରକାର ଖର୍ଚ୍ଚ ହିଁ ବହନ କରିବୁ ସଂଘ ତରଫରୁ। ଆର ଯେଉଁ ଝିଅ ଜଣକ ଆଉ ମେଟ୍ରିକ୍ ପାସ୍ କରିଛି, ତାକୁ ଆମେ ସିଲେଇ ଶିକ୍ଷା ଦେବୁ, ତା ସହିତ ନୂଆ ମେସିନ୍ ମଧ୍ୟ କିଣିଦେଇଛୁ।
ଆର୍ଥିକ ଅଭାବରୁ ଯଦିଓ କଲେଜରେ ନାଁ ଲେଖିବା ପାଇଁ ଅନିଚ୍ଛୁକ ତ ଥିଲେ, ତେବେ ଜଣେ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସେ ବର୍ତ୍ତମାନ ଆଗକୁ କଲେଜ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏନେଇକି ଗାଁରେ ଖୁସିର ମାହୋଲ। ଅନୁଗୁଳ ପବଲା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାମର ଅଭାବ ଯୋଗୁଁ ପ୍ରତିବର୍ଷ ନୂଆପଡ଼ା ଜିଲ୍ଲାରୁ ଅନେକ ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ଏମାନଙ୍କ ଭିତରେ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ରହିଛନ୍ତି। ହେଲେ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା ନିଜ ଇଲାକାରେ ମଧ୍ୟ ଅନେକ କିଛି କରିହେବ। ଏଭଳି କିଛି କରି ଦେଖାଇଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମାଛ ବ୍ୟବସାୟୀ ସୁଶାନ୍ତ କୁମାର ସାହୁ, ଯିଏକି ଏବେ ଅନେକଙ୍କ ପାଇଁ ଆତ୍ମନିର୍ଭରଶୀଳ ହେବାର ଉଦାହରଣ ପାଲଟିଛନ୍ତି।
ତରକାରୀ ହେଉ କି ମାଛ ଭଜା, ଟେଷ୍ଟି ଥିଲେ କିଏ ବା ଏହାର ମଜା ନେବାକୁ ଚାହିଁବନି? ଆଉ ଯଦି ଏହା ନୀଳମାଧବ ମାଛ ଯାଆଁଳା କେନ୍ଦ୍ରର ହେଲା, ତାହେଲେ ତ କଥା ହିଁ ଅଲଗା। ଏଠିକାର ମାଛରେ କେବଳ ଟେଷ୍ଟ ନୁହେଁ, ଯୁବପିଢ଼ିଙ୍କୁ ଆଗକୁ ବଢ଼ିବା ନେଇ ଉତ୍ସାହ ମଧ୍ୟ ଯୋଗାଇଥାଏ। ଆପଣ ଭାବୁଥିବେ ଏମିତି କେମିତି? ତାହେଲେ ଚାଲି ଆସନ୍ତୁ ନୂଆପଡ଼ା ଜିଲ୍ଲାର ଶେଷ ସୀମାନ୍ତ ତଥା ବଲାଙ୍ଗୀର ଜିଲ୍ଲାକୁ ଲାଗି ରହିଥିବା ନୀଳମାଧବ ମାଛ ଯାଆଁଳା କେନ୍ଦ୍ର, ଯେଉଁଠି ସକାଳେ ସକାଳେ ଲାଗିଯାଏ ମାଛ ବ୍ୟବସାୟୀଙ୍କ ଭିଡ଼। ତରାପୁରର ମାତ୍ର 25 ଏକର ଜାଗାରେ ଖଡ଼ିଆଳର ସୁଶାନ୍ତ ସାହୁ ପ୍ରତିଷ୍ଠା କରିଥିଲେ ଏହି ମାଛ ଯାଆଁଳା କେନ୍ଦ୍ର। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦେଖି ପ୍ରଶାସନ ବି ସହଯୋଗର ହାତ ବଢ଼ାଇଲା। ବର୍ତ୍ତମାନ ଖଡ଼ିଆଳ ବ୍ଲକର 100 ଏକର ଜମିରେ 15 ପ୍ରକାର ମାଛ ଯାଆଁଳା ଉତ୍ପାଦନ କରିପାରୁଛନ୍ତି। ମାଛର ବ୍ରିଡିଂ ଠାରୁ ନେଇ ଯାଆଁଳା ସବୁ କିଛି ସୁଲଭ ଦାମରେ। ଖାସ୍ ସେଇଥିପାଇଁ ତ ନୂଆପଡ଼ା ଠାରୁ ଆରମ୍ଭ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସମେତ ଛତିଶଗଡ଼ରେ ବି ଏହାର ଚାହିଦା ବଢ଼ିଲାଣି। ନିଜେ ତ ଭଲ ଦି ପଇସା ରୋଜଗାର କରୁଛନ୍ତି ସୁଶାନ୍ତ, ଅନ୍ୟ 30 ଜଣଙ୍କୁ ମଧ୍ୟ ରୋଜଗାର ଦେବାରେ ସଫଳ ହୋଇଛନ୍ତି।
ମାଛ ଇନର୍ ସକ୍ସେସନ୍ ବୋଲିକିରି ଆମେ ପ୍ରତ୍ୟେକ ବର୍ଷ ନିଆ ହଉଛେ। ଆରୁ ସବୁ ଯାଆଁଲା ଆଜ୍ଞା, ଯେତେ ଭେରାଇଟି ଅଛେ ସବୁ ଯାଆଁଲା ସକ୍ସେସ୍ ଯାଆଁଲା, ବୁଝିଲେ କି ନି ଆପଣମାନେ? ଆମେ ଚାଷୀମାନେ ସକ୍ସେସ୍ ହଉଛୁ ଇନୁ। ଆଗେ ଦୁରିଆରୁ ଆମେ ଯେନ୍ ଆନୁ ବେଶୀ ହଇରାଣରେ ପଡ଼ୁ, ବୁଝିଲେ କି ନି? ଆମର ଗାଡ଼ି ଘୋଡ଼ା ବେଶୀ ଖର୍ଚ୍ଚା ପଡ଼େ। ଇନୁ ପାଖ ପଡ଼ୁଛେ, ଆମର ଗାଡ଼ି ଘୋଡ଼ା କମ୍ ପଡ଼ୁଛେ।
ଏ ବାଟେ ଆସିକରି କାମ ଚାଲୁଛେ, ଭଲ ଦରମା ମିଲୁଛେ। ଏଆରେ 12 ଜଣ ଆସି।
କ'ଣ କାମ କରୁଛ ଏଠି?
এ মাছ আন্ডা বাহার করা, আন্ডা থেকে ছোয়া বাহার করা, ছোয়া থেকে বর করা, মাছ বেকা, ସବୁ କାମ କରା হয়েছে।
ସଫଳ ମାଛ ଚାଷୀ ହେବା ନେଇ ସୁଶାନ୍ତଙ୍କ ଯାତ୍ରା ଯେତିକି ଚ୍ୟାଲେଞ୍ଜିଂ, ସେତିକି ରୋମାଞ୍ଚକର।
ପ୍ରଥମେ ହୋଟେଲ ବ୍ୟବସାୟ କଲେ, ହେଲେ ଏତେ ସଫଳ ହୋଇପାରିଲେନି। ତଥାପି ହାର ମାନିଲେନି, ମାଛ ଚାଷ ପ୍ରତି ମନ ବଳାଇଲେ। ବାଦି ପଞ୍ଚାୟତର ଏକ ପୋଖରୀକୁ ନିଲାମରେ ନେଇ ମାଛ ଚାଷ ଆରମ୍ଭ କଲେ। ହେଲେ କୋଲକାତାରୁ ଯାଆଁଳା ଆଣି ମାଛ ଚାଷ କରିବା ଏତେ ଲାଭଦାୟକ ନଥିଲା। ତାପରେ କ'ଣ, ମାଛ ଯାଆଁଳା କେନ୍ଦ୍ର ଖୋଲିବାକୁ ସ୍ଥିର କଲେ। ଏଥିପାଇଁ ଭୁବନେଶ୍ୱର ସହ ବାଂଲାଦେଶ ଯାଇ ଯାଆଁଳା ସମ୍ପର୍କରେ ତାଲିମ ନେଲେ। ତରାପୁର ଗାଁର 25 ଏକର ଜମିରେ ଆରମ୍ଭ ହେଲା ଯାଆଁଳା କେନ୍ଦ୍ର। ଚାହୁଁ ଚାହୁଁ ଏହା କେତେବେଳେ 100 ଏକରରେ ପହଞ୍ଚିଗଲା, ସେ ନିଜେ ବି ଜାଣିପାରିଲେନି। ଏବେ ବର୍ଷକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି ସୁଶାନ୍ତ। ଏଥିସହ ଅନ୍ୟ ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ ହେବା ନେଇ ପରାମର୍ଶ ଦେଉଛନ୍ତି। ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବେସରକାରୀ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହୋଇଛନ୍ତି ସୁଶାନ୍ତ। ତାଙ୍କର ଏହି ସଫଳତାରେ ଜିଲ୍ଲା ମତ୍ସ୍ୟ ବିଭାଗର ମଧ୍ୟ ରହିଛି ଅନେକ ଅବଦାନ।
ରୋହି, ଭାକୁର, ମିରକାଳି, ପାଙ୍ଗାସିୟସ୍, ଅନ୍ୟାନ୍ୟ ଏମିତି 15 ଟାଇପ୍ର ମାଛ ଆମେ ପ୍ରଡକ୍ସନ୍ କରୁଛୁ, ଯେଉଁଟାକି ଉନ୍ନତ ଜ୍ଞାନ କୌଶଳରେ ତିଆରି ହେଉଛି ଆଉ ଚାଷୀମାନେ ବି ଉନ୍ନତ ଜ୍ଞାନ କୌଶଳରେ ଚାଷ କରି ବହୁତ ଉପକୃତ ହେଉଛନ୍ତି। ପ୍ରାୟ 7-8ଟା ଜିଲ୍ଲାକୁ ଆମର ଯାଉଛି, ଆମର ପାଖାପାଖି ଜିଲ୍ଲା ଯାଉଛି, ଆଉ ଅପ୍ ଟୁ ଛତିଶଗଡ଼ ବି ଯାଉଛି।
ଆଉ ବିଗତ ବର୍ଷ ଆମେ ତାଙ୍କୁ ଗୋଟେ ୱେବକ୍ରା ସ୍କିମ୍ ଅଛି, ଯେଉଁଟାକି ଖରାଦିନେ ଯାଆଁଳା କରିବା ପାଇଁ ଯେଉଁ ସୁବିଧା ସୁଯୋଗ ମିଳିବା କଥା ତାଙ୍କୁ, ସେଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରିଛୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ ସରକାରୀ ସାହାଯ୍ୟ ଦେବା ପରେ ସେ ତାଙ୍କର କଠିନ ପରିଶ୍ରମ ବଳରେ ତାକୁ ସେ ସଫଳ କରିଛନ୍ତି। ସେଇଟା ହିଁ ସବୁଠୁ ବଡ଼ କଥା।
ମାଛ ଚାଷରେ ସୁଶାନ୍ତଙ୍କ ସଫଳତା ଏବେ ସ୍ଥାନୀୟ ଯୁବକଙ୍କୁ ପ୍ରେରିତ କଲାଣି। ସେମାନେ ମଧ୍ୟ ଦାଦନ ପରିବର୍ତ୍ତେ ସ୍ଥାନୀୟ ଅଞ୍ଚଳରେ ସଫଳତା ପାଇଁ ପ୍ରୟାସ ଆରମ୍ଭ କରିଦେଲେଣି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।